ପୁଣି ଥରେ କାନ୍ଦିଛି ଚାମେଲି। ଆଜି ପୁଣି ଥରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଛାତି ଉପରେ ଜଣେ ଅସହାୟା ନାରୀର ଲୁହ ଝରୁଛି। କିନ୍ତୁ ଶାସନ ଗାଦିରେ ବସିଥିବା ନେତା ଓ ବାବୁଙ୍କ ମନ ତରଳିନି। ଓଡ଼ିଆ ଝିଅକୁ ନ୍ୟାୟ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଡୁଛି। ଚାମେଲିଙ୍କ ଲୁହ ବନାମ ଶାସନର ଅହଙ୍କାର। ଭୁବନେଶ୍ୱର ରାସ୍ତାରେ ନ୍ୟାୟ ପାଇଁ ଚିତ୍କାର କରୁ କରୁ ଜଣେ ଗରିବ ନାରୀ ଅସୁସ୍ଥ ହୋଇ ହସ୍ପିଟାଲ ବେଡ୍ରେ ପଡ଼ିବା ପ୍ରଶାସନିକ ସମ୍ବେଦନହୀନତାର ଚରମ ସୀମା। ଖୋଲା ବୁଲୁଛନ୍ତି ଅଭିଯୁକ୍ତ, କାହିଁକି ଚୁପ୍ ପୋଲିସ? ବିଧାୟକ, ବିଡିଓ, ଆଇଆଇସିଙ୍କ ବିରୋଧରେ ସ୍ପଷ୍ଟ ଅଭିଯୋଗ ଥିବା ସତ୍ତ୍ୱେ କେଉଁ ଅଦୃଶ୍ୟ ଶକ୍ତିର ଚାପରେ ପୋଲିସ ସେମାନଙ୍କୁ ଗିରଫ କରୁନି? ପଣ୍ଡିତ ପୁଅ ମାଙ୍କଡ଼ ଧରିଲେ ଦୋଷ ନାହିଁ ନୀତି। ସାଧାରଣ ଲୋକଟିଏ ଛୋଟ ଭୁଲ କଲେ ଜେଲ୍ ପଠାଉଥିବା ଶାସନ ଆଇନ ଶାସକ ଦଳର ବିଧାୟକ, ବଡ଼ ଅଫିସରଙ୍କ ପାଇଁ କାହିଁକି ଅଲଗା ବୋଲି ପ୍ରଶ୍ନ। ବିଜେପିର ଦୋମୁହାଁ ନୀତି। ମହିଳା ସୁରକ୍ଷା ଓ ସମ୍ମାନର ସ୍ଲୋଗାନ ଦେଉଥିବା ଦଳ ନିଜ ନାରୀପ୍ରିୟ ବିଧାୟକଙ୍କ କଳା କାରନାମା ଉପରେ କାହିଁକି ଘଣ୍ଟ ଘୋଡ଼ାଉଛି? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ତିଖିରି ସରପଞ୍ଚ ପଞ୍ଚାୟତରୁ ନ୍ୟାୟ ମାଗିବାକୁ ଆସିଥିବା ଚାମେଲି ଓଝା ଆଜି ଭୁବନେଶ୍ୱର ରାଜପଥରେ ଟଳି ପଡ଼ିଛନ୍ତି। ବିପି ହାଇ ହୋଇଯାଇଛି, ଶରୀର ସାଥ ଦେଲାନି, ଆଉ ସେ ଶେଷରେ କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ସାଲାଇନ୍ ଲଗାଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଜଣେ ଓଡ଼ିଆ ଝିଅକୁ ନ୍ୟାୟ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଡୁଛି? କେଉଁ ଭୁଲ କରିଥିଲେ ଚାମେଲି? ନିଜ ହକ୍ ମାଗିବା କଣ ଓଡ଼ିଶାରେ ଗୁନାହ ହୋଇଗଲାଣି? ଆଜି ସାରା ଓଡ଼ିଶା ପଚାରୁଛି, କାହିଁକି ଗିରଫ ହେଉନାହାନ୍ତି ସେ ତିନି ଜଣ ପ୍ରଭାବଶାଳୀ ବ୍ୟକ୍ତି, ସେ ବିଡିଓ, ସେ ଆଇଆଇସି ଏବଂ ନିଜକୁ ଜନତାଙ୍କ ସେବକ କହୁଥିବା ସେ ମାନ୍ୟବର ବିଧାୟକ? ଏମାନଙ୍କ ପାୱାର ଆଗରେ କଣ ପୋଲିସର ହାତ ବାନ୍ଧି ହୋଇଯାଇଛି? ଚାମେଲିଙ୍କ ଅଭିଯୋଗ ପରେ ବି ପୋଲିସ କାହିଁକି ସେମାନଙ୍କ ଉପରେ ହାତ ଦେବାକୁ ଭୟ କରୁଛି? ଆଜି ଏ ତିନି ଜଣଙ୍କ ପାଦ ତଳୁ ମାଟି ଖସିଯିବା ଦରକାର। ଚାମେଲି ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଏ ବାବୁ ଓ ନେତାମାନେ ଏସି ରୁମ୍ରେ ବସି ସୁଖ ପାଉଛନ୍ତି। ଆଇନ କଣ କେବଳ ଗରିବଙ୍କ ପାଇଁ? ଜଣେ ମହିଳାଙ୍କ ସ୍ୱରକୁ ଦେଶର ରାଜଧାନୀ ପର୍ଯ୍ୟନ୍ତ ଦବାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାହା ଆଜି ସୀମା ପାର କରିସାରିଛି। ପଣ୍ଡିତ ପୁଅ ମାଙ୍କଡ଼ ଧରିଲେ ଦୋଷ ନାହିଁ। ଶାଣିତ ଆକ୍ରମଣ। ଆମ ଓଡ଼ିଶାରେ ଗୋଟେ ପ୍ରବାଦ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆଜି ସେଇଆ ହିଁ ପ୍ରମାଣିତ ହେଉଛି। ସାଧାରଣ ଲୋକଟିଏ ଯଦି କାହାକୁ ପଦେ କଥା କହିଦିଏ, ପୋଲିସ ତାର 14 ପୁରୁଷ ଖୋଜି ଜେଲ୍ ଭିତରେ ପୁରାଇ ଦିଏ। କିନ୍ତୁ ଏଠି ଖୋଦ୍ ବିଧାୟକ, ସ୍ଥାନୀୟ ପ୍ରଶାସନ, ପୋଲିସ ବାବୁ ସମ୍ପୃକ୍ତ ଥିଲେ ବି ସବୁ ଚୁପଚାପ। କାହିଁକି ଏହି ଦୋମୁହାଁ ନୀତି? ଚାମେଲିଙ୍କ ଲୁହର କଣ କୌଣସି ମୂଲ୍ୟ ନାହିଁ? ଯଦି ଆଜି ଚାମେଲିଙ୍କ ଜଗତରେ କେହି ନାହାନ୍ତି, ତେବେ କଣ ତାଙ୍କୁ ନ୍ୟାୟ ମିଳିବନି? ଏହା କେଉଁ ପ୍ରକାର ଗଣତନ୍ତ୍ର? ଏହା କେଉଁ ପ୍ରକାରର ସମାଜ? ବିଜେପି ସରକାରକୁ ସିଧାସଳଖ ପ୍ରଶ୍ନ, ଘଣ୍ଟ ଘୋଡ଼ାଉଛି କିଏ? ଏବେ ଆସିବା ଶାସକ ଦଳ ବିଜେପି ଉପରକୁ। ଯେଉଁ ବିଜେପି ମହିଳା ସୁରକ୍ଷା, ମହିଳା ସମ୍ମାନ, ନାରୀ ସଶକ୍ତିକରଣର ବଡ଼ ବଡ଼ ଡିଣ୍ଡିମ ପିଟୁଥିଲା, ସେ ବିଜେପି ଆଜି କାହିଁକି ନିଜର ନାରୀପ୍ରିୟ ନେତା ତଥା ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଛି? ନିର୍ବାଚନ ସମୟରେ ମା ଓ ଭଉଣୀଙ୍କ ପାଦ ଛୁଇଁ ଭୋଟ ମାଗୁଥିବା ନେତାମାନେ ଆଜି ଚାମେଲିଙ୍କ ଅସୁସ୍ଥତା ଖବର ଶୁଣି କେଉଁ ବିଳରେ ପଶୁଛନ୍ତି? ବିଜେପି ନେତୃତ୍ୱ ଜବାବ ଦିଅନ୍ତୁ। ଆପଣଙ୍କ ଦଳର ନେତା ଯଦି ଅଭିଯୁକ୍ତ, ତାଙ୍କୁ ସୁରକ୍ଷା ଦେବା କଣ ଆପଣଙ୍କ ଧର୍ମ? ଯଦି ଚାମେଲିଙ୍କ ସହ ନ୍ୟାୟ ନ ହୁଏ, ତେବେ ଓଡ଼ିଶାର ପ୍ରତିଟି ମା ଓ ଭଉଣୀଙ୍କ ଆଗାମୀ ଦିନରେ ଆପଣଙ୍କୁ ଉଚିତ ଜବାବ ଦେବେ। ଚାମେଲି ଆଜି ହସ୍ପିଟାଲ ବେଡ୍ରେ ସାଲାଇନ୍ ଧରି ପଡ଼ିନାହାନ୍ତି, ବରଂ ଓଡ଼ିଶାର ଆଇନ ଶୃଙ୍ଖଳା ଓ ମହିଳାଙ୍କ ସମ୍ମାନ ଆଜି ହସ୍ପିଟାଲ ବେଡ୍ରେ ସାଲାଇନ୍ ଧରି ପଡ଼ିଛି। ଆଜି ଯଦି ଚାମେଲିଙ୍କ ସ୍ୱର ଉତ୍ତୋଳନ ନ କରିବା, ତେବେ କାଲି ଘରର ଭଉଣୀ କିମ୍ବା ମାଙ୍କ ସହ ଏମିତି ହେଲେ କେହି ଠିଆ ହେବେନି। Bureau report, Odisha news 5।